ରାଜରାସ୍ତାରେ ଧାନ ପକାଇ ପ୍ରତିବାଦ କଲେ ଦୁଇ ପଞ୍ଚାୟତର ଶତାଧିକ ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜ ପଲ୍ଲୀ ଓ ମାଲାବରମ ପଞ୍ଚାୟତ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ମାଲକାନଗିରିରୁ ମୋଟୁକୁ ସଂଯୋଗ କରିଥିବା ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ଏମପିଭି-୮୧ ଠାରେ ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଶୀତ କାକରରେ ଉଜାଗର ହୋଇ ଧାନ ବିକ୍ରି ଅପେକ୍ଷାରେ ଚାଷୀ। ଆରମ୍ଭରୁ ଝୁଣ୍ଟୁଛି ମଣ୍ଡି। ଗୋଟିଏ ଦୁଇଟି ସ୍ଥାନ ନୁହେଁ, କାଲିମେଳା ବ୍ଲକର ବିଭିନ୍ନ ମଣ୍ଡିରେ ଚରମ ବିଶୃଙ୍ଖଳା ହେଉଥିବାର ଅଭିଯୋଗ ହୋଇଛି। ଚଳିତବର୍ଷ ଗୋଟିଏ ବି ମଣ୍ଡି ସଠିକ ଢଙ୍ଗରେ ଚାଲୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ବିକା ଏବେ ଚାଷୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। କେତେବେଳେ ଟୋକନ ମିଳୁନି ତ କେତେବେଳେ ମଣ୍ଡି ଖୋଲୁନି। ଆଉ ଯେଉଁଠି ମଣ୍ଡି ଖୋଲିଛି, ସେଠୁ ଧାନ ଉଠୁନି। ଏମିତି ଯାବତୀୟ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀ। ଫଳରେ ଆଜି ଏମପିଭି-୮୧ରେ ମହାରାଜ ପଲ୍ଲୀ ଓ ମାଲାବରମ ପଞ୍ଚାୟତର ଦୁଇ ସରପଞ୍ଚ ମୁତା ସଡ଼ି ଓ ଦୁର୍ଗାପ୍ରସାଦ ମାଢ଼ି ଓ ସ୍ଥାନୀୟ ଚାଷୀ ମାଲକାନଗିରିରୁ ମୋଟୁକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ମୋଟୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଚାଷୀଙ୍କ ସହ ଆଲୋଚନା କରିବାର ଦେଖିବାକୁ ମିଳିଛି। କାଲିମେଳାରୁ ଅଭିଷେକ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।